ତ hi everyone, welcome back to my YouTube channel. ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆରୁ ଫାଇନାଲି ଭାଇ ଆଜ ହଉଛେ ବାହୁଡା଼ ଯାତ୍ରା। ତ ଆମେ ଯାଉଛୁ ଦେଖି, ତ ଚଲ ଜିମା, ତମକେ ଦେଖଉଛେ ବାହୁଡା଼ ଯାତ୍ରା। ଫାଇନାଲି ଏଇଟା ଆମେ ଟିମନପୁର ପହଞ୍ଚି ଗଲୁ। ତ ଚାଲ ଏନ ଭିଡ଼ ଆର୍ ରଥ କେନ୍ତା ଅଛି ଦେଖୁଛୁ।
ଏବଂ ସାମ୍ନା ପଟେ ନଡ଼ିଆ ଫଟେଇବାର ବ୍ୟବସ୍ଥା କରନ୍ତୁ ଏବଂ
ତ ଫାଇନାଲି ଏଇଟା ଆମେ ଦର୍ଶନ କରି ସାରିଲୁ। ଏଇଟା ଦେଖ ଟିମନପୁର ରଥ ଗାଡ଼ି। ଆଉ ଫାଇନାଲି ଚାଲ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ ଗୋଟେ କରିଦେବ ଆର୍ କମେଣ୍ଟ ଲିଖିଦେବ ଜୟ ଜଗନ୍ନାଥ। ତ ଗାଇସ୍, ଏଇଟା ଆମେ ଟିମନପୁରରୁ ରାନୀମୁଣ୍ଡା କେ ଯାଉଛୁ। ଏଇଟା ବାହୁଡା଼ ଯାତ୍ରା ଦେଖବାର୍ ଲାଗି ଟିମନପୁର ଏକା ଦେଖିଲୁ। ଆଉ ତମେ ଏନ୍ଜୟ କର ମ୍ୟୁଜିକ୍ ସାଙ୍ଗେ ଭ୍ୟୁ। ରଥ ଦେଖବା ଲାଗି ହିରେ ପାହାରେ ବି ପଳେଇ ଆସୁଛ, ଦେଖୁଛି ତ। ଏଇଟା ହିରେ ପାହାରେ ପଳେଇ ଆସୁଛ।
ଜଗନ୍ନାଥ ବର୍ଷକେ ଥରେ ଆସୁଛନ୍ତି ବେଲେ କେନ୍ ଏବେ ଇଟି ପନି ବି ଏବେ ଇଟି ଗୁଟା ପନି ବି ଏବେ।
ତ ହେ ଗାଇସ୍, ଫାଇନାଲି ଆମେ ରାନୀମୁଣ୍ଡା ପହଞ୍ଚି ଗଲୁ, ଟିମନପୁରରୁ ରାନୀମୁଣ୍ଡା। ଆର୍ ଏଛେନ୍ ଚାଲ ଭିଡ଼ ଦେଖୁଛେ ତମକେ କେତେ ଅଛି ଦେଖ। ହଁ ବନେଇଛେ ଟିମନପୁରରୁ ରାନୀମୁଣ୍ଡା, ରାନୀମୁଣ୍ଡାରୁ ଘର। ତ ଫାଇନାଲି ଚାଲ ରଥ ଘିଚା। ଗାଡ଼ି ଘିନ, ଗାଡ଼ି ଘିନ। କ୍ୟା ଗାଡ଼ି ଘିନବୁ? ହଁ नहीं गे, ଚାଲ ଯିମୁ। ଗାଡ଼ି नहीं है ବୋଲସି। ଇଧର ଲାଗି ଘିନି ଦିଆହେଇଛେ ଗାଇସ୍ ଏଇଟା। ଆରୁ ଜି କରି ଉଡ଼ାମୁ ଆରୁ ଦେଖାମୁ ତମକେ। ଜି ଗୋଟେ କହନ୍।
ଯେନ୍ତା ଭିଡ଼ ଆଛ ପୁରା ଖରା ମାସ ବାର ଲାଗୁଛେ, ଖରା ମାସ ବାର ଲାଗୁଛେ, ଅଷାଢ଼ ମାସେ ବି କେନ୍ ଭଲ ଚାଲିଛି ସତ କେ।
ତମ କହ ବି କେ ହୋ? ଏ କେଟା କହୁଛ କେନ୍ତା? ଛୋଟ ଛୋଟଟା ମାନେ।
ମାର୍କେଟ ଲଗା ଲାଗିନି ରଥଯାତ୍ରା ବେଲେ ମାର୍କେଟ କରି କରି ବୋର ଲାଗିଛି। ରଥ ଗଞ୍ଜା କିନେ ଗଞ୍ଜା ବାନି ଲାଗୁଛି, ବଜାର ବାର ଲାଗୁଛି।
ଏଇଠି ଗଞ୍ଜା ଲାଗୁଛି ବୋଲ।
ଥିଲା ଗଞ୍ଜା ବାର ଲାଗୁଛି ବଢ଼ିଆ।
ଏ ଭିଡ଼ ତମେ ଆର୍ ମୁଇଁ ବି ପିଲା ଛୁଆ ନା, ଏଟା ଖେଳନା ମାନେ କଡ଼ା କଡ଼ା ଧରିଛୁ। ଇ ଲୋକ ଇଡ଼କିଟା ଆର୍ ମୁଇଁ ଇଡ଼କିଟା। ହଁ ଉଡ଼ୁ ଆରୁ କେ କେଟା କହବ କି? ହେଇ ଯୋ କେ କେଟା ଦେଖ।
ହଉଛେ 24 ତାରିଖ, 24 ତାରିଖ ନେ ଯେନ୍ ରାନୀମୁଣ୍ଡା ଆମର ଯେନ୍ ରଥଯାତ୍ରା ଚାଲିଛେ, ଆଜି ହଉଛି ଶୁକ୍ରବାର।
ଏଠି ଭିଡ଼ କେନ୍ତା ଅଛ? ରଥ ଘିଚା ଦିନ କେନ୍ତା ଭିଡ଼ ଥିଲା, ଏବେ ଆଜ କେନ୍ତା ଭିଡ଼ ଅଛନ୍?
ଗଲା ଥର ଆମର ଯେମିତି ରଥଯାତ୍ରା ନେ ବର୍ଷା ହେଇଗଲା ଆଜ୍ଞା, ବର୍ଷା ହେଇଗଲା କେ ଗଲା ଥର ନୁ ଇଥର ଆଖେ ପାଖେ କରଗାମାଲ, ଟିମନପୁର ସବୁ ଢାପ କରିଦେଲା ରାନୀମୁଣ୍ଡା ନୂଆ ରଥଯାତ୍ରା, ଜାଣିଲେ କି? ଏନ୍ତା ସବୁ ଲୋକ କହୁଛନ୍ ଯେ ଧରଣୀମାର ବି ଆସୁଛନ୍, କରଗାମାଲ, ହଁ, ଇଟା ଡଙ୍ଗର ଉପରେ ବି ଆସୁଛନ୍, ଆରେ ଆମର ପାଖ ଲିଗି ସବୁ ଜାଣିଲେ କି? ସବୁ ବହୁତ ଭିଡ଼ ଚାଲିଛେ। ଆର୍ ଆବା ବର୍ଷ ଆର୍ ଜୋରସୋରରେ ଆବା, ଆରୁ ଆର୍ ଗୋଟେ ରଥ ବନବା ଲାଗି ଆର୍ ଚେଷ୍ଟା କରମୁ। ବର୍ଷକେ ଗୋଟେ ଆବା, ଏକା ସହିତ ସବୁ ନାଇଁ ଆଜ୍ଞା, ଏମିତି ଚାଲିছে, ଜାଣିଲେ କି? ହେଥିର୍ ଲାଗି ଯେନ୍ଟା ମୁଇଁ ତ ଭିଡ଼ିଓରେ ମୋର୍ 1,70,000 ଗଲା ନା 1,80,000 ଯିବାକେ ଯାଉଛେ, ଜାଣିଲେ କି? ହେଥିର୍ ଲାଗି ମୁଇଁ ଆପଣମାନକେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି କରି ଜଣୁଛେ ରାନୀମୁଣ୍ଡା।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଇସ୍, ରଥଯାତ୍ରା ଆଜ ବାହୁଡା଼ ଦିନ ଜ୍ୟାଦା ଭିଡ଼। ଆର୍ ଦେଖ ପୁରା ଭିଡ଼। ପୁରା ଖାଚା ଖଚ ଭିଡ଼ ହେଇଛେ ଭାଇ ଆଜି ଲାଗି ବେଲେ।
ନା କୃଷ୍ଣ, ରାଧା କୃଷ୍ଣ। ନିଜେ ନିଜ ଧାରପଣ ସହିତ ନିଜ ପବିତ୍ର ପାଣି ଦ୍ୱାରା ଅଭିଷିଞ୍ଚନ ଚାଲିଛି। କୀର୍ତ୍ତନ ମଣ୍ଡଳୀ ଦ୍ୱାରା ରଥକୁ ଚାରିପଟରୁ ଆବୃତ କଲା ଭଳି କୀର୍ତ୍ତନ ଚାଲିଛି ଏବଂ ସମସ୍ତ ଭିତରେ ଆଜି ଚେରା ପହଁରା ପାଖରେ ପହଞ୍ଚିଛନ୍ତି। ଚାରମାଳକୁ ବ୍ରାହ୍ମଣମାନଙ୍କର ଉଠିବା ପାଇଁ ଅଗ୍ର ଦେଉଛନ୍ତି। ବର୍ତ୍ତମାନ ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ମହାପ୍ରଭୁ। ଆପଣ ସର୍ବପ୍ରଥମେ ଏହି ରଥରେ ବିରାଜମାନ ହେଲା ପରେ ମହାପ୍ରଭୁ ବିରାଜମାନ ହୁଅନ୍ତି। ଏ ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ଶକ୍ତି ସ୍ୱରୂପ ଅଟନ୍ତି। ଏ ଶକ୍ତି ସ୍ୱରୂପ ସର୍ବପ୍ରଥମେ ରଥରେ ଉପବେଶନ କରନ୍ତି, ଶକ୍ତି ସୁଦର୍ଶନ ଶକ୍ତି ଭାବରେ ବିରାଜମାନ କରନ୍ତି। ତାପରେ ଆସିବେ ବଳଭଦ୍ର, ତାପରେ ଆସିବେ ମା ସୁଭଦ୍ରା ଏବଂ ତାପରେ ହଲି ହଲିକି ବିଭିନ୍ନ ପ୍ରକାର ଲୀଳାଖେଳା କରି, ବିଭିନ୍ନ ପ୍ରକାର ସଉକ ସମସ୍ତ କରି ଭକ୍ତମାନଙ୍କୁ ଆଉ ଆନନ୍ଦ ଉଲ୍ଲାସିତ କରି ଆସିବେ, ବିରାଜମାନ ହେବେ ରଥ ଉପରେ।
ମଧ୍ୟରେ ବ୍ରହ୍ମ, ସେ ସମସ୍ତଙ୍କ ମଧ୍ୟରେ ବଡ଼ ଆଜ୍ଞା। ସେଇ ବଡ଼ ଆଜ୍ଞା, ଜ୍ୟେଷ୍ଠର ସମ୍ମାନ ଅଛି ନା ଆଜ୍ଞା, ଜ୍ୟେଷ୍ଠର ସମ୍ମାନ ଅଛି। କାଳିଆ ମହାପ୍ରଭୁ ସମ୍ମାନ ଦେଇଛନ୍ତି ଆଜ୍ଞା। ବଡ଼କୁ ବଡ଼ ଭାବରେ ଅଗ୍ରାଧିକାର ଯଦି ଦିଆ ନଯିବ ଆଜ୍ଞା, ଇଏ କଣ ସାନର କଥା ଚଲିବ କି? ତେଣୁ ମହାପ୍ରଭୁ ନିଜେ ବଡ଼ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଆଜି ବଡ଼ ଠାକୁର ଯିଏ ହଳଧର ଆଜ୍ଞା, ଯିଏ ହଳଧର, ସେଇ ପରମ ବ୍ରହ୍ମରୂପୀ ନାରାୟଣ ଆଜି ରଥାରୂଢ଼ ହେବାରେ ଲାଗିଛନ୍ତି ଆଜ୍ଞା। ଦେବବ୍ରତ ସୁପକାର ମହୋଦୟ ସେ ଛେରା ପହରା କରୁଛନ୍ତି, ତାଙ୍କର ଧର୍ମପତ୍ନୀ ଛେରା ପହରା କରୁଛନ୍ତି ଆଜ୍ଞା। ମୁଖ୍ୟ ପୁରୋହିତ ମାନେ ଲାଗିଛନ୍ତି। ଦାମୋଦର ପୁରୋହିତ ମହୋଦୟ ଆଜ୍ଞା ଯେତେବେଳେ ଆଲଟ ଚାମର କରୁଛନ୍ତି ଆଜ୍ଞା, ଭକ୍ତମାନଙ୍କର ଗହଳି ଭିତରେ ଆଜ୍ଞା ସୁନ୍ଦର ଭାବରେ ଆଜି ଭାବଭକ୍ତିର ସହିତ ଆଜ୍ଞା ମହାପ୍ରଭୁ ଆସୁଛନ୍ତି। ମୋର ଭଉଣୀମାନେ ଆଜି ମହାପ୍ରଭୁଙ୍କର ନାମ କୀର୍ତ୍ତନକୁ ଭଜନ କରିକି ଏକ ଲୟରେ, ଏକ ଧ୍ୟାନରେ, ଏକ ଭକ୍ତିରେ, ଏକ ସ୍ୱରରେ ସମସ୍ତ ହରିନାମକୁ ଗାନ କରୁଛନ୍ତି। ବରେଣ୍ୟ ପ୍ରତିଭା ଆଜି ବରିଷ୍ଠ କଳାକାର ଆଜି ସେଇ ଗୁରୁ ସେଇ ବାଦ୍ୟଯନ୍ତ୍ର ସହଯୋଗ କରୁଛନ୍ତି ଏବଂ ସୁନ୍ଦର ସହିତ ତାଳ ମାନ ସହିତରେ, ତାଳ ମାନ ସହିତରେ, ତାଳ ମାନ ସହିତରେ ମହାପ୍ରଭୁଙ୍କର ହରିନାମଟାକୁ ସୁନ୍ଦର ଭକ୍ତିରେ ନେଉଛନ୍ତି। ପ୍ରଦାନ କରିବା ପାଇଁ ହେ ମା ଜଗତଜନନୀ, ମା କାତ୍ୟାୟନୀ, ମୁଁ ନିବେଦନ ରଖୁଛି।
ଭଉଣୀ ଭାବରେ କଳିଯୁଗରେ ଭାଇ ଭଉଣୀ ଭାବରେ ଯେଉଁଭଳି ବିରାଜମାନ କରନ୍ତି, ଭାଇ ଭଉଣୀର ସମ୍ପର୍କ ଏକ ଅତୁଟ ଅଟେ।
ମୋ ଘର ସମସ୍ତ ବିନାଶ କରିଦିଅ।
ଆମ ପରମ୍ପରା ରହିଛି, ଭାଇର ଭଉଣୀ ସହିତ ଯେଉଁଭଳି ଅପରୂପ ସମ୍ପର୍କ ସୁଦୃଢ଼ ରହିଛି, ସେଇଭଳି ଜଗନ୍ନାଥ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି, ବଳଭଦ୍ର ମଧ୍ୟ ବାଦ ପଡ଼ିନାହାନ୍ତି।
ମୋର କିନ୍ତୁ ଦୃଷ୍ଟିରେ ସର୍ବଶକ୍ତି ପ୍ରକାଶ କରିଦିଅ ମା, ସର୍ବଶକ୍ତି ମୟୀ ମହାଶକ୍ତି ମା କଲ୍ୟାଣମୟୀ ମା ଜଗତ ଜନନୀ ମା ଅମ୍ବେ ଅମ୍ବିକେ ଅମ୍ବାଲିକେ କାଞ୍ଚାଳିନୀ ସୁଭଦ୍ରିକେ ସୁରଭିନୀ ମା ବର୍ତ୍ତମାନ ଆମର ଦେବବ୍ରତ ସୁପକାର ମହୋଦୟ ଆଜ୍ଞା ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆଜ୍ଞା ଛେରା ପହରା କରୁଛନ୍ତି ଆଜ୍ଞା।
ସେ ଭାଇ ଭଉଣୀର ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ଭଉଣୀକୁ ଧରି ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲେ ଏବଂ ଏଇ ଯୋଉ ପରମ୍ପରା ଜଗନ୍ନାଥ ବଳଭଦ୍ରଙ୍କ ପରେ ପରେ ଆଜି ସୁଭଦ୍ରା ମାୟା ଆଜି ଆସୁଛନ୍ତି।
ଛେରା ପହରା ଦେଖନ୍ତୁ ସୁନ୍ଦର ଭାବରେ।
ତାଙ୍କୁ ବ୍ରାହ୍ମଣମାନେ ବିଭିନ୍ନ ଜାଗାରେ।
ତ ଗାଇସ୍, ଭିଡ଼ିଓ କେ ଏତ୍କି ଦୂର ଦେଖି ହେଲ ନା ବେଲେ ସବସ୍କ୍ରାଇବ୍ ଗୋଟେ କରିଦେବ, ଲାଇକ୍ ଗୋଟେ କରିଦେବ ଆରୁ କମେଣ୍ଟରେ ଲେଖିଦେବ ଜୟ ଜଗନ୍ନାଥ। ଆରୁ ଭିଡ଼ିଓ କେ ଆଗକେ ଦେଖ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନଙ୍କୁ ଆମେ ଆନନ୍ଦିତ ଭାବରେ କହୁଛୁ, ପ୍ରଭୁ ଭଗବାନଙ୍କର ହାତ ଟେକି ଦିଅନ୍ତୁ। ଶରଣାଗତ ହରି ଜଗନ୍ନାଥଙ୍କର। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ଭଗବାନ ଏବେ ମହାପ୍ରଭୁ ରଥକୁ ବିରାଜମାନ କରିବେ। ପ୍ରଥମେ ଶକ୍ତି ସ୍ୱରୂପ ସୁଦର୍ଶନ ଏବଂ ତାପରେ ବଡ଼ ଭାଇ ମହାପ୍ରଭୁ ମଠପଟିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ଚାରମାଳର ପରିକ୍ରମଣା କାର୍ଯ୍ୟ। ପରିକ୍ରମଣ କରୁଛନ୍ତି ଏବଂ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ତିନିଥର ପରିକ୍ରମଣ କଲା ପରେ ଚାରମାଳ ପାଖରେ ନିକଟରେ ଉପସ୍ଥିତ ହେବେ ଏବଂ ଚାରମାଳରୁ ଭଗବାନ ରଥାରୂଢ଼ ହେବା ପାଇଁ ଯିବେ। ଜଗନ୍ନାଥ ରଥ ବା ନନ୍ଦିଘୋଷ ରଥକୁ ବିରାଜମାନ କରିବେ। ସମସ୍ତ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହିତ, ଆନନ୍ଦର ସହିତ ଆଜି ଭଗବାନଙ୍କୁ ପରିକ୍ରମଣ କରିବାର।
ଇ ବନ୍ଧ ଭିତରେ ଭିତରେ ଲୋକମାନେ ଗାଧୁଥିଲେ। ମନିତ ମାନେ ଏ ତ। ଏ ତ ସେଟା ଚିକେନ ଦାରୁ ପାଟି କରୁଛ।
ତ ଏଇଟା ଆମେ ଘର ଯାଉଛୁ ନା। ତ ଫାଇନାଲି ଚାଲ, ଆରୁ ଯେନ୍ମାନେ ବି ମୋର ଭିଡ଼ିଓ ଲାଷ୍ଟ ତକ ଦେଇଛ, ସେମାନକେ ଧନ୍ୟବାଦ। ଆରୁ ସବସ୍କ୍ରାଇବ୍, ଲାଇକ୍ କରବାଟା ନାଇଁ ଭୁଲବ, କାଏଁ ଯେ ବେଲେ ତମେ ସବସ୍କ୍ରାଇବ୍ କରବ ବେଲେ ମୋର ଭିଡ଼ିଓ ଆଗଲି ହେବା।